Welcome back to my channel Golu and Molu Express. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନିହାତି ମୋତେ କହିବେ। ତ ମୁଁ ତ ବହୁତ ଭଲରେ ଅଛି। ଅବଶ୍ୟ କିଛି ଟେନସନ୍ ରହିଯାଉଛି ଲାଇଫ୍ରେ ଏଇନା, କାହିଁକିନା ମୋଲୁ ବହୁତ ସାନ ହେଇଛି, ତାକୁ ନେଇକି ମୋତେ ହଇରାଣ ହେବାକୁ ପଡ଼ୁଛି। ତ ସବୁ କାମ ମୋତେ ତାକୁ ନେଇକି ହିଁ କରିବାକୁ ପଡ଼ୁଛି, ତାର କାମ, ଯେଉଁଟାକି ମୋତେ ରେଷ୍ଟ ମିଳୁନି। ତଥାପି ମୁଁ ମୋର ମାନେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ନିହାତି ବ୍ଲଗ୍ ଟିକେ ଛୋଟିଆ ମୋଟିଆ ବ୍ଲଗ୍ଟେ ତିଆରି କରିପାରୁଛି। ତ ଆଜିକା ଦୁନିଆରେ ନା ମାନେ ନିଜର ବିଜି ସେଡ୍ୟୁଲ୍ ଭିତରୁ ବାହାର କରି କିଛି ଟାଇମ୍ ଅନ୍ୟମାନଙ୍କୁ ଦେବା, ସେଇଟା ବହୁତ ଡିଫିକଲ୍ଟ, ମୁଁ ଏବେ ଜାଣିପାରୁଛି। ତ ଏବେ ହେଇଗଲାଣି ସକାଳ 9ଟା। ତ କାଲି ରାତିରେ ମୋଲୁ ଜମା ବି ଶୋଇଲାନି, ଖାଲି କାନ୍ଦିଲା, ଚିଡ଼ଚିଡ଼ା ହେଇ କାନ୍ଦିଲା କାନ୍ଦିଲା। ତ ମୋତେ ତାକୁ ଛାଡ଼ିକି ବି ଯାଇ ହେଲାନି ଶୋଇବା ପାଇଁ। ତ ମୁଁ ତାକୁ ଧରିକି ରାତି ସାରା ବସିଛି। ତ ଏବେ ବି ସେ ସକାଳୁ ସେମିତି ଲଗେଇଦେଲା, ଯେଉଁଟାକି କାନ୍ଦକଟା ତାର ବନ୍ଦ ହେଲାନି। ତ 9ଟା ହେଇଗଲା, ମୁଁ ତାକୁ ଏବେ ଶୁଆଇଲି। ଏଇନେ ଫ୍ରେଶ୍ ଫ୍ରାସ୍ ହେଇକିରି ମୁଁ ଆସିଲି। ତ ଲାଇଫ୍ରେ କ'ଣ ଥାଏ ନା, ବହୁତ ଜିନିଷ ଥାଏ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୋ ଲାଇଫ୍ରେ ବହୁତ ଡିଫିକଲ୍ଟି ଆସିଛି। ତ କିନ୍ତୁ ମୁଁ ସେଇ ଡିଫିକଲ୍ଟି ଭିତରୁ ବାହାରି ଆସିକି ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରେ। ତ କାହିଁକିନା ମୁଁ ସବୁବେଳେ ହସ ଖୁସିଆ ସ୍ୱଭାବର ଝିଅ ଗୋଟେ, ଯେଉଁଟାକି ମୁଁ କେବେ ଏମିତି ମାନ୍ଦା ହେଇ ଏମିତି ମନ ଦୁଃଖ କରି ବସିପାରେ। ଅତି ବେଶୀ ହେଲେ ମୋର 10 ମିନିଟ୍ କି 15 ମିନିଟ୍, ତାପରେ ମୁଁ ନିଜେ ନିଜକୁ ସେଇ ଭିତରୁ ବାହାର କରେ। କାହିଁକିନା ମୁଁ ଭାବେ ନା, ଯଦି ମୁଁ କଷ୍ଟରେ ରହିବି, ମୋ ସରାଉଣ୍ଡିଂରେ ଯେତିକି ଅଛନ୍ତି ସେମାନେ ବି କଷ୍ଟରେ ରହିବେ। ତ ମୋତେ ଭଲ ଲାଗେନି ଆକ୍ଚୁଆଲି। ତ ମୁଁ ଆଜି ବି ବହୁତ ବିଜି ସେଡ୍ୟୁଲ୍ ଭିତରେ ଅଛି, କାହିଁକିନା ରାତି ସାରା ଶୋଇନି, ମୋତେ ରେଷ୍ଟ ବି ଦରକାର ଥିଲା। ତଥାପି ଭାବିଲି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ତିଆରି କରିବି, କାହିଁକିନା ଆପଣମାନେ ୱେଟ୍ କରିଥିବେ ମୋତେ ମୋ ବ୍ଲଗ୍ ଦେଖିବା ପାଇଁ। ଆଉ ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ତିଆରି କରିବି ବୋଲି ଆଜି ଭାବୁଛି, ଯେଉଁଟାକି ଆପଣମାନେ ଜାଣିଥିବେ ଓଡ଼ିଶାର ହେଉଛି ମିଠା। ତ ମିଠା ମାନେ ମିଠା ଆମକୁ ଏତେ ଭଲ ଲାଗେ, ମୋର ତ ମିଠା ଫେଭରାଇଟ୍। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ବଟ୍ ମୋତେ ମିଠା ବହୁତ ଭଲ ଲାଗେ। ଆଉ ବହୁତ ମୋତେ ମିଠା ଭଲ ଲାଗେ, ଯେହେତୁ ସବୁଠୁ ମୋର ଯେଉଁଟାକି ଫେଭରାଇଟ୍ ମିଠା ହେଉଛି ରସଗୋଲା। ଆପଣମାନଙ୍କର କ'ଣ ମୁଁ ଜାଣିନି, ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଫେଭରାଇଟ୍ ରସଗୋଲା ନା ଆଉ କିଛି। ସୋ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍, ମୁଁ ରସଗୋଲା ନେଇକି ଆସିଛି। ରସଗୋଲା ରେସିପି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ସତ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ତିଆରି କରିଛି। ମୁଁ କାହିଁକି ଆପଣମାନଙ୍କୁ ମିଛରେ କହିବି ମୁଁ ଆଗରୁ କରିଥିଲି? ତ ଆଗରୁ ଯେହେତୁ ମୁଁ କରିନଥିଲି, ବଟ୍ ମୁଁ ନିହାତି ଦେଖିଥିଲି ୟୁଟ୍ୟୁବରୁ ବହୁତ ମାନେ କମ୍ ଅତି ସହଜରେ ରସଗୋଲା ତିଆରି ହେବାର। କିନ୍ତୁ ମୁଁ ଆଜି ଭାବିଲି ନା ମୁଁ ନିଜେ ତିଆରି କରିବି ରସଗୋଲା, କାହିଁକି ନା ସକାଳେ ନା କ୍ଷୀର, ଯେଉଁଟାକି ଆମର 1.5 ଲିଟର ଖଣ୍ଡେ କ୍ଷୀର ଛିଣ୍ଡି ଯାଇଛି, ଯେଉଁଟାକି ଆପଣ ଜାଣିଥିବେ ସେଇଟାକି ଛେନା ତିଆରି ହେଇଯାଇଛି, ଯେଉଁଟାକି ଅଟୋମେଟିକ୍ ତ ଛିଣ୍ଡି ଯାଇଥିଲା। ତ ତାକୁ ମୁଁ ଟିକେ ଲେମ୍ବୁ ଚିପୁଡ଼ିକି ଯେଉଁଟାକି ମୁଁ ତାକୁ ଛେନା ତିଆରି, ତ ମୁଁ ଭାବୁଛି ରସଗୋଲା ତିଆରି କରିଦେବି। ଭାବିଥିଲି ଫାଷ୍ଟ ଛେନା ତରକାରୀ କରିବି ବୋଲି, ବଟ୍ ତରକାରୀ କରିବା ମୋ ପାଇଁ ଏବେ ଟାଇମ୍ ହେବନି, ଯେହେତୁ ମୋଲୁ ଟିକେ ଶୋଇଛି। ମୁଁ ସେ ଭିତରେ ରସଗୋଲା ତିଆରି କରି ଆସି ମୁଁ ବି ରେଷ୍ଟ ନେବା ଦରକାର। ବଡ଼ିର ରେଷ୍ଟ ନ ନେଲେ ନା ଯେଉଁଟାକି ଠିକ୍ ଲାଗେନି, ଭଲ ଲାଗେନି। ତ ଆଜି ସକାଳେ ଏତେ ମାନେ ବିରକ୍ତି ହେଇଗଲି, ଯେଉଁଟାକି ମୁଁ ମାନେ ଭାବିଲି ମୋଲୁକୁ ମେଡ଼ିକାଲ ନେଇକି ଯିବି। ତ ମେଡ଼ିକାଲ ନେଇକି ଯିବି ବୋଲି ଭାବିଥିଲି। ରାତି ସାରା ସେ ଜମା ଶୋଉନି, ତ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଇରିଟେଟ୍ ବି ଲାଗୁଥିଲା। କିନ୍ତୁ ଭାବିଲି ମେଡ଼ିକାଲ ନେଇକି ଯିବି, ବଟ୍ ବହୁତ କଷ୍ଟରେ ତାକୁ ଏବେ ଶୁଆଇ ଦେଇଛି। ତ ଆପଣମାନଙ୍କ ସହିତ ମୁଁ ଆଜି ରେସିପିଟା ତିଆରି କରିବି ଆପଣମାନଙ୍କ ସହିତ, ତ ଆପଣ ନିହାତି କରିବେ। ଯଦି ରେସିପି ଭଲ ଲାଗୁଥିବ ମୋତେ, ନିହାତି ମୁଁ ଆପଣମାନଙ୍କୁ କହିବି ରେସିପି ଭଲ ହେଇଛି, ଦେନ୍ ଆପଣ ତିଆରି କରିବେ। ନଚେତ ଆପଣ ରେସିପି ତିଆରି କରିବା ଦରକାର ନାହିଁ, ମୋତେ ଅଯଥାରେ ଗାଳି ଦରକାର ନାହିଁ। ତ ମୁଁ ଆପଣମାନଙ୍କୁ କହିବି ରେସିପି କେମିତି ହେଇଛି କ'ଣ, ଆଉ ରେସିପିଟା କମ୍ ଟାଇମ୍ରେ ଆପଣମାନଙ୍କୁ ଜଣାଇବା ପାଇଁ, କାହିଁକିନା ମୋଲୁ ହଇରାଣ କରୁଛି। ତ ଆସନ୍ତୁ।
ଦେଖନ୍ତୁ ମୋଲୁ କେତେ ଭଲ ଭାବରେ ଖେଳୁଛି। ଆଜି ତାର ମୁଡ୍ ଏଇନେ ଟିକେ ଭଲ ଅଛି, ଶୋଇକି ଟିକେ ଉଠିଲା ପରେ ସେ ଭଲସେ ଖେଳୁଛି। ମୋଲୁ ତା ଅଜାକୁ କହୁଛି ନେବା ପାଇଁ। ତ ସତରେ ମୋଲୁ ବହୁତ ଚାଲାକଟେ ହେଇଛି। ସେ ତା ପାଖରେ ନା କିଏ ଠିଆ ହେଲେ ସେ କହିବ କେବଳ ମୋତେ ନିଅ ନିଅ ବୋଲି, ସେଥିପାଇଁ ସେ ଏମିତି ଦେଖୁଛି। ତ ଦେଖନ୍ତୁ, କ୍ଷୀରକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ତାକୁ ଛେନା ଛିଣ୍ଡେଇ ସାରିଛି। ତ ଲେମ୍ବୁ ଦ୍ୱାରା ମୁଁ ଛିଣ୍ଡେଇଛି କ୍ଷୀରରୁ ଛେନା।
ଦେଖନ୍ତୁ, କେତେ ସାରା ମୁଁ ଛେନା, ଯେଉଁଟାକି କ୍ଷୀରରୁ ମାନେ ମୁଁ ଲେମ୍ବୁ ଚିପୁଡ଼ିକି ତାକୁ ଛେନା ତିଆରି କରିଛି ନିଜେ ଘରେ। ତ ରସଗୋଲା ତିଆରି କରିବା ପାଇଁ ଫାଷ୍ଟ ଆପଣ ଛେନା ଗୁଡ଼ାକୁ ଗୋଟେ ଦେଖନ୍ତୁ, କେତେ ସାରା ଛେନା ଅଛି ମୋର। ତ ଗୋଟେ ଫାଷ୍ଟ ଆପଣ ଆମକୁ ନିଡ଼ିଂ କରିବାକୁ ପଡ଼ିବ, ଯେଉଁଟାକି ହାତରେ ଏମିତି ଅଟା ଚକଟିଲା ଭଳି ଚକଟିବେ। ଯେତେ ଆପଣ ଏଟାକୁ ଚକଟିକି ମାନେ କରିପାରିବେ, ସେତେ ଛେନା ଭଲ ହେବ। ତ ଫାଷ୍ଟ ଅଟା ଚକଟିଲା ଭଳିଆ ଚକଟନ୍ତୁ। ଆପଣ ଯଦି ଚକଟି ନ ପାରୁଛନ୍ତି, ଦେନ୍ ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଏମିତି ଏମିତି କରି ଚକଟିବାକୁ ପଡ଼ିବ, ଯେଉଁଟାକି ହାତରେ। ମୋର ଲେମ୍ବୁ ମଞ୍ଜି ରହିଯାଇଛି, ତାକୁ ବାହାର ମୁଁ କରିଦେବି, ନାହିଁ ଯଦି ପିତା ହେଇଯିବ। ଏମିତି ଅଳ୍ପ ଅଳ୍ପ ନେଇକି ଆପଣମାନେ ଚକଟିବେ, ଅଳ୍ପ ଅଳ୍ପ ନେଇକି ପେଷ୍ଟ କରିବେ, ଯେଉଁଟାକି କିଛି ଯଦି କରିପାରିବେ ନା, ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ବହୁତ ଜଲ୍ଦି। ସବୁଠୁ କଷ୍ଟ କାମ ହେଉଛି ଏଇଟା। ଆଉ ଗୋଟେ କଷ୍ଟ କାମ ଅଛି, କ'ଣ କହିଲେ ଦେଖି? ଆଉ ଗୋଟେ କଷ୍ଟ କାମ ଅଛି, କ'ଣ କହିଲେ ଦେଖି? ମୁଲୁକୁ ଶୁଆଇବା। ତାକୁ ମୁଁ ଶୁଆଇ ଆସିଛି। ତ ଦେଖନ୍ତୁ କ'ଣ ହୁଏ ନା, ମୁଲୁକୁ ଶୁଆଇବା ଏତେ କଷ୍ଟ, ତାଠୁ ବେଟର ରୋଷେଇ କରିଦେବ। ଆଉ ଗୋଟେ ଏଇଟା ବି ବହୁତ କଷ୍ଟ। ମୋତେ ଲାଗୁଛି ଏଇଥିରେ ଆମର ବହୁତ ଗୁଡ଼ିଏ ରସଗୋଲା ହେବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ମୁଦି ଗୁଡ଼ାକ ନଷ୍ଟ ହେଇଗଲା। ହେଲାଣି ତ, ଦେଖିବା ଆଉ କାହିଁକି। ତ ତାକୁ ଏମିତି ଭାବରେ ଆପଣ ରଗଡ଼ିବେ। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବାକୁ ପଡ଼ିବ ଆମକୁ। ତ ଇଏ ରେଡ଼ି ହେଇଗଲା। ମୋତେ ଲାଗୁଛି, ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ଜାଣିନି କେମିତି ଭଲ ହେବ କି ଖରାପ ହେବ। ତ ମୋତେ ତ ଲାଗୁଛି ରେଡ଼ି ହେଇଗଲା ବୋଲି। ତ ଯେମିତି ଅଟା ଚକଟା ଯାଏ, ତ ତାକୁ ଚକଟି ଗୋଟେ ରାଉଣ୍ଡ ସେପ୍ର ଦେଇଦେବେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ଆକୁ କ'ଣ କରିବେ ନା, ଏମିତି ଏମିତି ସେପ୍ ଦେଇଦେବେ, ରାଉଣ୍ଡ ସେପ୍। ଦେଖନ୍ତୁ, ଦେନ୍ ତାକୁ ଦୁଇଟା ହାତ ୟୁଜ୍ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ମୁଁ ସେପ୍ ଦେଇଛି। ଏଗୁଡ଼ାକ ରସଗୋଲା ଗୁଡ଼ା ଫୁଲିଯିବ ଯେଉଁଟାକି। ତ ଆପଣ ଯେତେ ଏଇଟାକୁ ମାନେ ଚକଟିକି ତାକୁ ଭଲ ଭାବରେ ନିଟ୍ କରିବେ, ସେତେ ରସଗୋଲାଟା ପରଫେକ୍ଟ ହେବ। ତ ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ତ ଏତେ ଭଲ ହେବ କି ନାହିଁ ମୁଁ ଜାଣିନି। ତଥାପି ଆପଣଙ୍କ ସହିତ ସେୟାର କରି କେମିତି ହେଇଛି କ'ଣ। ମୋତେ ନା ବେଶୀ ବଡ଼ ରସଗୋଲା ପସନ୍ଦ ନୁହଁ ଆକ୍ଚୁଆଲି। ଛୋଟିଆ ରସଗୋଲା, ଯେଉଁଟାକି ସାଇଜ୍ ଛୋଟ ଥିବ, ଦେଖିବାକୁ ବି ଭଲ ଲାଗୁଥିବ, ମୋତେ ପସନ୍ଦ। ତ ମୁଁ ବେଶୀ ବଡ଼ ସାଇଜ୍ର କରିନି। ଦେଖନ୍ତୁ, 18ଟା ରସଗୋଲା ତିଆରି ହେଇସାରିଛି।
ତ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇରେ ଚିନି ଆଉ ପାଣି ଦେଇସାରିଛି। ତ ଏଇଟା ଫୁଟିଲା ପରେ ରସଗୋଲା ଗୁଡ଼ା ଛାଡ଼ିବ। ତ ଦେଖନ୍ତୁ, ଫୁଟି ସାରିଛି। ଫୁଟିଲା ପରେ ମୁଁ ରସଗୋଲା ଛାଡ଼ି ଦେଇଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ରସଗୋଲାର ଅବସ୍ଥା ଏଇଆ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଏବଂ ବହୁତ ଟେଷ୍ଟି ହେଇଛି। କେତେ ଟେଷ୍ଟି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏକଦମ ସ୍ପଞ୍ଜି ରସଗୋଲା ହେଇଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ସ୍ପେଶିଆଲ।
ତ ରସଗୋଲା ତ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଦେଖିଲେ, ଯେଉଁଟାକି ରସଗୋଲା ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ମୁଁ ଆପଣମାନଙ୍କ ସହିତ ତ ଟେଷ୍ଟଟା ସେୟାର କରିପାରିବିନି। କହିବି ତ ବହୁତ ଭଲ ହେଇଥିଲା, ବଟ୍ ଆପଣ କଲେ ହିଁ ଜାଣିପାରିବେ କେତେ ଟେଷ୍ଟି ହେଇଥିଲା।
ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖା କରିବି। ବହୁତ ବିଜି ସେଡ୍ୟୁଲ୍ ଭିତରୁ ମୁଁ ବାହାର କରି ଏତିକି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରୁଛି। ତ ଆପଣମାନେ ନିହାତି ଏ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମୁଲୁ ଏଇନେ ନା 2 ମାସ କମ୍ପ୍ଲିଟ୍ ହେଲା, ତ ମୁଲୁ ଆଉ ଟିକେ ବଡ଼ ହେଇଯାଉ, ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଆଉ ଆପଣ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।